ଫ୍ରେଣ୍ଡ, ନମସ୍କାର। ଆଜି ଆପଣମାନଙ୍କୁ କହିବି ଯେ ବାଇବ୍ୟାକ୍ରେ ଆଣିଲେ ମେସିନ୍ ଲାଭ ନା କ୍ଷତି? ତ ଦେଖନ୍ତୁ, ଗୋଟେ ମେସିନ୍ ଆପଣ ଯଦି ବାଇବ୍ୟାକ୍ରେ ଆଣିବେ ତ ସେମାନଙ୍କର ହିଁ ଲାଭ ରହିବ। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆଣୁଛନ୍ତି ବାଇବ୍ୟାକ୍ରେ, ତ ଜମାରୁ ବି ବାଇବ୍ୟାକ୍ କରନ୍ତୁ ନାହିଁ। କାହିଁକି ନା ବାଇବ୍ୟାକ୍ରେ ଏମିତି ପୁରା ହେଇସାରିଲାଣି, ମାନେ ବହୁତ ମେସିନ୍ ଏମିତି ବିକ୍ରି ହେଇଯାଉଛି, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ବି ଛାଡ଼ୁଛି, ଆପଣ ଦେଖୁଥିବେ। ଆହୁରି ବି ମେସିନ୍ ବି ଅଛି, ତ ମୁଁ ସବୁ ଭିଡ଼ିଓ ତ ଛାଡ଼ି ପାରୁନି। ତ କଲ୍ ବି ଆସୁଛି ମୋ ପାଖକୁ ଯେ ନାଇଁ, ଆମେ ବାଇବ୍ୟାକ୍ରେ ଆଣିଥିଲୁ ମେସିନ୍, ନା ଏମିତି ଠକରେ ପଡ଼ିଛୁ। ଆଉ କ'ଣ ହେଉଛି ନା କାରଣଟା ଆଜି ମୁଁ କହୁଛି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ କହିବାର କାରଣ ହେଲା, ବାଇବ୍ୟାକ୍ରେ ମାନେ ବାଇବ୍ୟାକ୍ରେ ଆଣିଲେ ମେସିନ୍ ଆପଣ ତାକୁ ହିଁ ଲାଭ କରିବେ, କାରଣ ତାଙ୍କର ହେଲା ମେସିନ୍ ବିକ୍ରି କରିବା। ମେସିନ୍ ବିକି ସାରିଲା ପରେ ତ ଆପଣଙ୍କର ଆଉ ଫୋନ୍ ହିଁ ରିସିଭ୍ କରିବେନି, ଆଉ କିଛି ବି କରିବେନି। ଯେଉଁ ସୁବିଧା କହୁଛନ୍ତି ସେ ସୁବିଧା ସବୁ ଫ୍ରଡ଼୍। ବାଇବ୍ୟାକ୍ ଦେଖେଇ ଯେଉଁ କହୁଛନ୍ତି ଯେ ନାଇଁ, ଆମେ ବାଇବ୍ୟାକ୍ କରିବୁ ନା ଆଉ ଏଗ୍ରିମେଣ୍ଟ ରହିବ, ସେଇଟା ସବୁ ଫ୍ରଡ଼୍। ଯେଉଁମାନେ ଆଣିଛନ୍ତି ସେମାନେ ବି ପୁରା ଏବେ ଲସ୍ ଖାଇକି ମେସିନ୍ ଅଧା ଦାମରେ ବି ବିକ୍ରି କରୁଛନ୍ତି। ଏହା ପୁରା ସତ। ତ ଯଦି ଆପଣ କରିବେ ତ ଜମାରୁ ବାଇବ୍ୟାକ୍ କରନ୍ତୁ ନାହିଁ, କାରଣ ଆପଣ ବି ଠିକ୍ ମେସିନ୍ ବି ପାଇପାରୁନାହାନ୍ତି, ମେସିନ୍ ବି ଡୁପ୍ଲିକେଟ୍ ମେସିନ୍ ପାଉଛନ୍ତି ଆଉ ଅରିଜିନାଲ୍ ମେସିନ୍ ବି ଦେଉନାହାନ୍ତି। ତ ଆପଣଙ୍କୁ ସେ କ'ଣ କରିବେ ନା ପ୍ରିମିକ୍ସ ବି ଭଲ ଦେବେନି, ପ୍ରିମିକ୍ସ ଭଲ ଦେବେନି, କାଠି ଭଲ ଦେବେନି। ଆପଣ ଯେଉଁ କହୁଛନ୍ତି 10 କିଲୋ 15 କିଲୋ, ଆପଣ ତ 4 କିଲୋ 5 କିଲୋ କଲାବେଳକୁ ବି ହେଇପାରିବନି। ତ ଆପଣ ଭାବିବେ ନାହିଁ ମୁଁ ମାସକୁ 30,000 40,000 ଇନକମ୍ କରିବି, ତ ନାହିଁ ଆଜ୍ଞା, ସେଇଟା ଭୁଲ। ମାନେ ଏତେ ସହଜରେ 30-40 ହଜାର ଇନକମ୍ କରିବା ଏତେ ସହଜ ନୁହଁ। ଆପଣ ଥରେ ବୁଝନ୍ତୁ ଯେ ମାନେ ଦେଖନ୍ତୁ, ଯେଉଁମାନେ ଆଣିଛନ୍ତି ସେମାନେ ସକ୍ସେସ୍ ହେଇଛନ୍ତି ନା ନାହିଁ ଦେଖନ୍ତୁ। ତ ତାମାନେ ନୁହେଁ ଯେ ଆମେ ଖାଲି ମେସିନ୍ ପକେଇଦେବା ଆଉ ଆମେ 30-40 ହଜାର ଇନକମ୍ କରିବା, ସେଇଟା ପୁରା ଭୁଲ ଭାବନା। ମାନେ କରିହେବ ତ ଆମର ଯଦି ଅଧିକ ବଢ଼ିଲା, ନିହାତି ଆମେ ଯଦି ନିଜେ ମାର୍କେଟିଂ ସେଲିଂ କଲେ, ଆମର ଯଦି ବିଜନେସ୍ ବଢ଼ିଲା ଆଗକୁ ତ ଆମେ କରିପାରିବା। ତ 30-40 ହଜାର ମାନେ ଇନକମ୍ କରିବା ଏତେ ସହଜ ନୁହଁ, ଯେଉଁଟାକି ଯଦି 30-40 ହଜାର ଇନକମ୍ ଜଣେ ମାନେ କମ୍ପାନୀ ନେଇକି ଯଦି 30-40 ହଜାର ସେ ଧର ମୁଁ ଆଣିଲି ମେସିନ୍, ଯଦି ମୁଁ 30,000 କି 40,000 ମାସକୁ ପାଇଲି, ଆପଣ ଥରେ ଭାବନ୍ତୁ, ଯଦି 30,000 କି 40,000 ମୁଁ ଇନକମ୍ କଲି, ଯେଉଁ କମ୍ପାନୀରୁ ମୁଁ ମେସିନ୍ ଯିଏ ବିକ୍ରି କରୁଛି ସେ କ'ଣ ପାଇଁ 10ଟା କି 15ଟା ଲେବର ଯେଉଁ ରଖିକି, ମାନେ ଲୋକ ରଖିକି କ'ଣ ପାଇଁ ସେ ବିଜନେସ୍ କରିବନି? ସେ ତ 5ଟା ମେସିନ୍ ପକେଇଲେ ଯଦି ଗୋଟେ ମେସିନ୍ରୁ 40,000 ଇନକମ୍ ହେଇପାରୁଛି, ତ 5ଟା ମେସିନ୍ ଯଦି ପକେଇବ ତ ଆପଣ ହିସାବ କରନ୍ତୁ କେତେ ଟଙ୍କା ହେବ 40,000 ଯଦି ହେଲା ଗୋଟେ ମେସିନ୍ରୁ। ତ ସେଇଥିପାଇଁ ଆପଣ ଏଇ କଥାକୁ ଆଗ ଭାବନ୍ତୁ ଆଉ ଦେଖନ୍ତୁ। ଇଏ ହେଉଛି ପୁରା ମୁଁ କହିବାକୁ ଗଲେ ଫ୍ରଡ଼୍, ଯେ ଆପଣ ଯେଉଁ ଲକ୍ଷେ କି 1.5 ଲକ୍ଷ ଟଙ୍କା ଯେଉଁ ଇନଭେଷ୍ଟ କରିବେ ସେଇଟା ଆପଣଙ୍କର ଲସ୍ ଯିବ। କାରଣ ଏମିତି ଲସ୍ ହେଉଛି ତ ପ୍ରାୟ ଲୋନ୍ ଫୋନ୍ ବି କରିକି ଆଣୁଛନ୍ତି, ତ ଜାଣିପାରୁନାହାନ୍ତି। ଯେଉଁମାନେ ନୂଆ ଲୋକ ଧର ସେଇ ବିଷୟରେ ବି କିଛି ଜାଣିନାହାନ୍ତି, ତ ଦେଖିଦେଲେ ନାଇଁ 30,000 40,000 ହେଉଛି, ତ ଡାଇରେକ୍ଟ ଫୋନ୍ କରିଦେଲେ, ନାଇଁ ଆମର ମେସିନ୍ ଦରକାର, ଆସନ୍ତୁ ମେସିନ୍ ନେଇଯାଆନ୍ତୁ। ତ କହିବେ ଆମେ ଟ୍ରେନିଂ ଦେବୁ, ତ ଟ୍ରେନିଂ ବି ଦେଉନାହାନ୍ତି। ସେଇଭଳି ବି ଆସୁଛି, ମୋ ପାଖକୁ ବି ଫୋନ୍ ଆସୁଛି। ତ ଦୟାକରି ଆପଣ ଯଦି ବାଇବ୍ୟାକ୍ କରିବେ କରନ୍ତୁ ନାହିଁ, ବାଇବ୍ୟାକ୍ ଜମାରୁ ବି କରନ୍ତୁ ନାହିଁ। ଯଦି ବାଇବ୍ୟାକ୍ ରେ ଆଣିବା ପାଇଁ ଚାହୁଁଛନ୍ତି, ଆଗ ଦେଖନ୍ତୁ ଯେ ବାଇବ୍ୟାକ୍ରେ କେମିତି ଅଧା ଦାମରେ ବି ମେସିନ୍ କେମିତି ବିକ୍ରି ହେଉଛି। ଯେଉଁମାନେ ବି ଲୋନ୍ କରିକି ବି ଆଣୁଛନ୍ତି ସେମାନେ ବି ବିକିଦେବା, ଲୋନ୍ ବି ସୁଝି ପାରୁନାହାନ୍ତି। ତ ତାର ସତ କଥା ହେଲା କ'ଣ ନା ବାଇବ୍ୟାକ୍ରେ ଆପଣଙ୍କୁ ଭଲ ଯେଉଁ ପ୍ରିମିକ୍ସଟା ଦେବେ ଆପଣଙ୍କୁ, ତ ଧର ଆମର ଯେଉଁଟା କମ୍ ରେଟ୍ରେ ଆସୁଛି ସେଇଟା ଅଧିକ ଦେବେ, ତମଠୁ ଅଧିକ ପଇସା ନେବେ, କାଠି ତାଙ୍କରଠୁ ହିଁ ଆଣିବାକୁ ପଡ଼ିବ, ତାଙ୍କ ପାଖରୁ ବି କାଠି ଆଣିବାକୁ ପଡ଼ିବ। ତ ସେଇଭଳି କରିକି ଆପଣଙ୍କୁ ଲାଭଟା ସେଆଡ଼େ ନେଇଯିବେ। ତ ଆପଣ ଯେତେବେଳେ ନେଇଦେବେ ତାଙ୍କ ପାଖକୁ, ରିଜେକ୍ଟ ବାହାରିବ, ରିଜେକ୍ଟ ବି କାଟିଦେବେ। କାଠି ଗୋଟେ ବି ରିଜେକ୍ଟ ବାହାରିଲା କି 10ଟା 15ଟା ବାହାରିଲା ବି ସେଇଟା ବି ପୁରା କାଟିଦେବେ, ମାଇନସ୍ କରିବେ, ତ ଆପଣଙ୍କର ଲସ୍ ହିଁ ହେବ। ତ ସେଥିପାଇଁ ଆପଣ ଏଇ ଭିତରେ ବିଷୟରେ ପଡ଼ନ୍ତୁ ନାହିଁ, କାରଣ ତାଙ୍କର ଲକ୍ଷ୍ୟ ହେଲା ମେସିନ୍ ବିକିବା, ମେସିନ୍ରେ ହିଁ ଲାଭ। ତେଣୁ ଆପଣ ଦେଖି ଚାହିଁକି ଭାବି ଚିନ୍ତିକି ପଇସା ଇନଭେଷ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ। ତ ମୋ ଭିଡ଼ିଓ କରିବା କାରଣ ହେଲା ଏମିତି ବହୁତ ଫସୁଛନ୍ତି ଯେଉଁଟାକି କିଛି ବି ଜାଣିନାହାନ୍ତି। ସେମାନେ ଭିଡ଼ିଓ ମାନେ ଦେଖିକି ଯେ ନାହିଁ ଏତେ ଲାଭ ମିଳୁଛି, ଆମେ କ'ଣ ପାଇଁ ଘରେ ବସିଥିବୁ, ଆମେ କିଛି ତ କରୁ ତ ଇନକମ୍ ହେଇପାରିବ, ସେଇଆ ମନରେ ଆଶା ରଖିକି ସେ ମେସିନ୍ ଆଣୁଛନ୍ତି ଭାରି। ତ ଆଉ ଏଇଭଳି ପ୍ରୋବ୍ଲେମ୍ ବୋଲି ସେ ଜାଣିପାରୁନାହାନ୍ତି, ତେଣୁ ଲସ୍ରେ ପୁରା ସମ୍ମୁଖୀନ ହେଉଛି, ପଡ଼ିଯାଉଛନ୍ତି। ତ ଆପଣମାନେ ଏମିତି ଲୋନ୍ ଫୋନ୍ କରି ଯେଉଁ ଆଣୁଛନ୍ତି ତ ଦେଖି ଚାହିଁକି ଆଣିବେ। ତେଣୁ ବାଇବ୍ୟାକ୍ରେ ଜମାରୁ ବି ଏବେ ହେଉନି, ମେସିନ୍ ବି ଡୁପ୍ଲିକେଟ୍ ରହୁଛି ପୁରା।
ଗ୍ୟାରେଣ୍ଟି ମେସିନ୍ ପୁରା ଡୁପ୍ଲିକେଟ୍ ରହୁଛି। ତ ମେସିନ୍ ସଜାଡ଼ିବା ପାଇଁ ବି ସେମାନେ 2000 ଲେଖା ପଇସା ନେବେ, କହିବେ ଫ୍ରି, କିନ୍ତୁ ପଇସା ନେଉଛନ୍ତି 2-2 ହଜାର ଲେଖା ନେଉଛନ୍ତି। ତ ଏହା ହିଁ ସତ, କାରଣ ମୁଁ ସେଇଟା ଜାଣିଛି ବୋଲି ଆଜି ମୋ ପାଖକୁ ଫୋନ୍ କରୁଛନ୍ତି ବୋଲି ମୁଁ ସେଇ ସତ କଥା କହୁଛି। ତ ପ୍ରାୟ ଏମିତି ହେଲେଣି, ଯେଉଁମାନେ ଭିଡ଼ିଓ ଦେଖିକି ଆଣୁଛ ଯେ ନାଇଁ ଏତେ ପଇସା ଯଦି 30-40 ହଜାର ଇନକମ୍ ହେଉଛି, ତ ସେମାନେ କ'ଣ ପାଇଁ କରୁନାହାନ୍ତି? ମୋତେ କୁହନ୍ତୁ, ସେମାନେ କ'ଣ ପାଇଁ କରୁନାହାନ୍ତି? ସେ ତ ଦୁଇ ଚାରିଟା ମେସିନ୍ ପକାଇ ଦେଇତା ବୋଲେ 80 ଲକ୍ଷ 2 ଲକ୍ଷ ଇନକମ୍ କରିଦେବେ। ଏତେ ସହଜ ନୁହଁ ଆଜ୍ଞା, ବୁଝିପାରିଲେ? ଏତେ ସହଜ ନାହିଁ ଜମାରୁ ବି। ମାନେ ମୁଁ କହିଦେବି ଏଇନା ମୁଁ ଏତେ ଇନକମ୍ କରୁଛି, ଆପଣ କ'ଣ ବିଶ୍ୱାସ କରିଯିବେ ନା କ'ଣ? କିନ୍ତୁ ମୁଁ ଜାଣିଛି ମୁଁ କେତେ ଇନକମ୍ କରୁଛି, କେତେ ଇଏ ହେଉଛି, କେତେ କଷ୍ଟ ମେହନତ କେତେ ଅଛି, ମୁଁ କେମିତି ତିଆରି କରୁଛି, ଦିନକୁ କେତେ କେଜି କରୁଛି, ସେଇଟା ମୁଁ ହିଁ ଜାଣେ। କେତେ କଷ୍ଟ ହେଉଛି ମୋତେ ହିଁ ମୁଁ ହିଁ ଜାଣେ, କାରଣ ମୁଁ କେତେ ପରିଶ୍ରମ ବି କରୁଛି ସେଇଟା ମୋତେ ହିଁ ଜଣା। ତେଣୁ ଯିଏ ନ କଲେ ଥରେ ସେ ଜାଣିପାରିବନି। ତ ହେଲେ କର, କିନ୍ତୁ ବାଇବ୍ୟାକ୍ରେ ଯେଉଁ ଆଶା ରଖିକି ଯେଉଁ କରୁଛ ଯେ ନାଇଁ ଆମେ ଏତେ ଇନକମ୍ କରିବୁ, ଖାଲି ନେଇଯିବ ଜଣେ ନେଇଯିବ ଆମେ ଇନକମ୍ କରିଦେବୁ, ସେଇଟା ପୁରା ଭୁଲ। ମାନେ ସେଥିରେ ଟୋଟାଲ୍ ହିଁ ଲାଭ ନାହିଁ, ବରଂ ଲସ୍ ହେବ, ମେସିନ୍ ବିକିବ ବାଧ୍ୟ। ତ କଥା, ମୋ ଭିଡ଼ିଓ ଯଦି ଭଲ ଲାଗେ ସେୟାର କରିବ। ମୁଁ କହୁନି ଲାଇକ୍ କର, କମେଣ୍ଟ କର, କିଛି ବି କହୁନି, କି ସବସ୍କ୍ରାଇବ୍ କର ବି କହୁନି। ଏହା ହିଁ ନିରାଟ ସତ୍ୟ କଥା ଯେ ଯଦି ସେୟାର କରିବ ଆପଣଙ୍କ ପାଇଁ ଭଲ ଭଲ ହେବ, ଅନ୍ୟ ଜଣେ ବି ଭଲ ହେଇପାରିବ। ଏ ଭିଡ଼ିଓର କରିବା କାରଣ ହେଲା ଏଇଆ ଯେ ଏତେ ଫୋନ୍ ବି ମୋ ପାଖକୁ ଆସୁଛି, ଆଣି ସାରିଲା ପରେ ମାସେ 2 ମାସ ପରେ ତା ମୋ ପାଖକୁ ଆସୁଛି, ତ ସେଥିପାଇଁ ଭିଡ଼ିଓ କଲି। ସତର୍କ ରୁହ, ସାବଧାନ ରୁହ, ପଇସା ଲଗାଅ, ପଇସା ଯେମିତି ଠିକ୍ କାମରେ ଲାଗିବା ଦରକାର, ଠକରେ ଆମର ପଇସା ପଡ଼ିବ ନାହିଁ। ତେଣୁ ଯଦି ଆପଣ ସମସ୍ତ କେହି ଏମିତି ଠକରେ ନ ପଡ଼ନ୍ତୁ ବୋଲି ଭାବୁଛନ୍ତି, ତ ଭିଡ଼ିଓକୁ ମୋର ସେୟାର କରିବେ, ଆଉ ନିହାତି ସେୟାର କରିବେ। ଲାଇକ୍ କର ନାହିଁ କି ସବସ୍କ୍ରାଇବ୍ ବି କରନି, ସେୟାର କର। ଓଡ଼ିଶାର ଓଡ଼ିଶାବାସୀ ମାନେ ଯେଉଁ ଫ୍ରଡ଼ରେ ପଡ଼ୁଛନ୍ତି, ସେ ଯେମିତି ଏଇ ଫ୍ରଡ଼ରୁ ଆଉ ପଡ଼ିବେ ନାହିଁ, ପୁରା ଠିକ୍ ତାଙ୍କ ଯେଉଁ ଲୋନ୍ ଫୋନ୍ ପଇସାରେ ଯେଉଁ ହଇରାଣ ହେଉଛନ୍ତି, ଏମିତି ହଇରାଣ ବି ଆଉ ହେବେ ନାହିଁ। ତ ଭିଡ଼ିଓକୁ ଯେତେ ପାରୁଛ ସେୟାର କର। ରହିଲି, ଜୟ ଜଗନ୍ନାଥ।